ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
50% ଟ୍ରମ୍ପ ଟାରିଫ ପ୍ରତ୍ୟାହାର ପାଇଁ ଆମେରିକା ସଂସଦରେ ପ୍ରସ୍ତାବ। ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ରେ ପ୍ରସ୍ତାବ ଆଣିଲେ ତିନି ଡେମୋକ୍ରାଟ ସାଂସଦ। ଟାରିଫ ଦ୍ୱାରା ଆମେରିକାର ସାଧାରଣ ନାଗରିକ ଅଧିକ କ୍ଷତି ହେଉଥିବା ଯୁକ୍ତି। ତଦନ୍ତ ପରିସରଭୁକ୍ତ ହେଲା ଏୟାରଲାଇନ୍ସର ଏକଚାଟିଆ କାରବାର। ନିୟମ ଉଲ୍ଲଂଘନ ନେଇ ଛାନଭିନ କରୁଛି Competition Commission of India, CCI। ମନମାନି ଦାମ ବଢ଼ାଇବା ଏବଂ ମନଇଚ୍ଛା ସେବା ପରିଚାଳନା କରିବା ଅଭିଯୋଗ। ଭାରତରେ ଆର୍ଜେଣ୍ଟିନାର ମହାନ ଫୁଟବଲ ଖେଳାଳି ଲିଓନେଲ ମେସି। କୋଲକାତା, ମୁମ୍ବାଇ, ହାଇଦ୍ରାବାଦ ଏବଂ ନୂଆଦିଲ୍ଲୀରେ କାର୍ଯ୍ୟକ୍ରମ। ମମତା ବାନାର୍ଜୀ, ଶାହରୁଖ, ସୌରଭ ଗାଙ୍ଗୁଲି, ତେନ୍ଦୁଲକରଙ୍କୁ ଭେଟିବେ। ମାଟି ତଳୁ କଢ଼ାଯିବ ଭରତପୁର ଜଙ୍ଗଲରେ ପୋତାଯାଇଥିବା ରାମୁ ହାତୀର ମୃତଦେହ। ଶିବପ୍ରସାଦ ପରିଡ଼ାଙ୍କ ନେତୃତ୍ୱରେ 25 ଜଣିଆ ଟିମ୍ ଗଠନ। 2024 ଅଗଷ୍ଟ 19ରେ ବିଦ୍ୟୁତ୍ ଆଘାତରେ ଆଖି ବୁଜିଥିଲା ରାମୁ। ବିଳମ୍ବିତ ରାତିରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ରାତି ଅଧରେ ଛଅଟି ଗାଡ଼ି ସହ ଚାରୋଟି ଦୋକାନ ଜାଳିଦେଲେ ଦୁର୍ବୃତ୍ତ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଅଞ୍ଚଳର ଘଟଣା। ଜଣେ ମହିଳାଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଥରୁଛି ପୁରା ଓଡ଼ିଶା। ଶିମିଳିପାଳରେ ପାରଦ 3 ଡିଗ୍ରୀ, ଜି ଉଦୟଗିରିରେ 3.1 ଡିଗ୍ରୀକୁ ଖସିଲା ପାରଦ। 10 ଡିଗ୍ରୀ ତଳେ ରାଜ୍ୟର 15 ସ୍ଥାନ। ସତର୍କ କଲା ପାଣିପାଗ ବିଭାଗ। 2 ଦିନ ପ୍ରବଳ ଶୀତ ଅନୁମାନ।
2027ରେ ଦେଶରେ ହେବ ଜନଗଣନା। 11,718 କୋଟି ବଜେଟକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ପ୍ରଥମ ପର୍ଯ୍ୟାୟରେ ହାଉସ୍ ଲିଷ୍ଟିଂ ଓ ଗୃହ ଜନଗଣନା, ଦ୍ୱିତୀୟ ପର୍ଯ୍ୟାୟରେ ଜନସଂଖ୍ୟା ଗଣନା। ବ୍ୟକ୍ତି ପିଛା ଖର୍ଚ୍ଚ ହେବ 97 ଟଙ୍କା। ବୀମା କମ୍ପାନୀରେ 100% ଏଫଡିଆଇ, କେନ୍ଦ୍ର କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସଂଶୋଧନ ଦ୍ୱାରା ଦେଶକୁ ବୃହତ ମାତ୍ରାରେ ଆସିବ ବିଦେଶୀ ନିବେଶ। ଶିଳ୍ପ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବ ବୀମା ଆଇନ ବିଲ୍।
ଆସନ୍ତା 16ରୁ ଜାନୁଆରୀ 13 ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପହିଲି ଭୋଗ ନୀତି। ଜାନୁଆରୀ 3ରେ ମହାପ୍ରଭୁଙ୍କ ଦେବାଭିଷେକ ନୀତି ଶୃଙ୍ଖଳିତ କରିବାକୁ ନିଷ୍ପତ୍ତି। ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ।
ମୁଖ୍ୟମନ୍ତ୍ରୀଙ୍କୁ ମାଲକାନଗିରି ସ୍ଥିତି ନେଇ ରିପୋର୍ଟ ଦେଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଗତକାଲି ଦୁଇ ମନ୍ତ୍ରୀ ମାଲକାନଗିରି ଯାଇ କରିଥିଲେ ସ୍ଥିତିର ସମୀକ୍ଷା। ସେପଟେ ମାଲକାନଗିରି ସ୍ଥିତିକୁ ନେଇ ରାଜ୍ୟପାଳଙ୍କୁ ଫେରାଦ ହେଲା ବିଜେଡି। ରବିବାର ଓଡ଼ିଶା ଆସୁଛନ୍ତି ସିଜେଆଇ। କଟକରେ ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ ହେବାକୁ ଥିବା ଆଲୋଚନା ଚକ୍ରରେ ଯୋଗଦେବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ବଲାଙ୍ଗୀର ବ୍ରାହ୍ମଣୀପଡ଼ାରେ ବ୍ଲୁ ଲାଗୁନ ମ୍ୟାରେଜ ମଣ୍ଡପ ସିଲ୍। ନିୟମ ଉଲ୍ଲଂଘନ ଅଭିଯୋଗରେ ସିଲ୍ କଲା ପୌର ପରିଷଦ। ହୋଟେଲରେ ଚାଲିଛି କାଗଜପତ୍ରର ଯାଞ୍ଚ। ସବୁ ହୋଟେଲ, ମଲ୍, ବଡ଼ ବଡ଼ ସୋରୁମର କାଗଜପତ୍ର ଯାଞ୍ଚ ହେବ, କହିଲେ ପୌର ଅଧିକାରୀ। ପାର୍ଟ ଟାଇମ୍ କଳା ଏବଂ କ୍ରୀଡ଼ା ଶିକ୍ଷକଙ୍କୁ ନିୟମ କରିବା ଦାବି। ଲୋୟର ପିଏମ୍ଜିରେ ସ୍ଥାୟୀ ନିଯୁକ୍ତି ଦାବିରେ ଚାଲିଛି ଧାରଣା। ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କର ଗୋଡ଼ ତଳେ ପଡ଼ି ଗୁହାରି ଜଣାଇଲେ କଳା ଏବଂ କ୍ରୀଡ଼ା ଶିକ୍ଷକ। ଟ୍ରାକ୍ଟରରେ ଧାନ ବସ୍ତା ରଖି ଧାରଣା। ସମ୍ବଲପୁରରେ ଟୋକନ ଅବ୍ୟବସ୍ଥା ନେଇ ରାସ୍ତାକୁ ଓହ୍ଲାଇଲେ ଚାଷୀ। ସେପଟେ କଳାହାଣ୍ଡିରେ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ସମବାୟ ମନ୍ତ୍ରୀ କହିଲେ, ପଶ୍ଚିମ ଓଡ଼ିଶାର ଛଅଟି ମଣ୍ଡିରେ ଚାଲିଛି ଧାନ କିଣା।